ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସଜୀବ ନିର୍ଜୀବ ବସ୍ତୁ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ ପଢ଼ିଥିଲେ ସଜୀବ ନିର୍ଜୀବ ବସ୍ତୁ ବିଷୟରେ, ସଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ ଏବଂ ସଜୀବର କିଛି ଲକ୍ଷଣ ମଧ୍ୟ ପଢ଼ିଥିଲେ। ଏବେ ଆମେ ପଢ଼ିବା ସଜୀବର ଆଉ କିଛି ଲକ୍ଷଣ, ଯେମିତିକି ସଜୀବର ରେଚନ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାହାକୁ ରେଚନ କୁହାଯାଏ। ତାହେଲେ ରେଚନ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀରେ ଶରୀର ଏହି ମାନେ କ'ଣ କିଛି ବର୍ଜ୍ୟବସ୍ତୁକୁ ବାହାରକୁ ନିଷ୍କାସନ ବା ନିଷ୍କାସିତ କରିଥାଏ, ସେହାକୁ କ'ଣ କୁହାଯାଏ? ତାହାକୁ ରେଚନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳମୂତ୍ର, ଝାଳ ତ୍ୟାଗ କରୁଥିବା ତୁମେ ଦେଖିଥିବ। ସେହିପରି ଉଦ୍ଭିଦମାନଙ୍କର ରେଚନ ମଧ୍ୟ ହୋଇଥାଏ। ସଜନା ଗଛର ଅଠା ସେହି ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ। ତାହେଲେ ସଜନା ଗଛର ଅଠା ହେଉଛି ସେହି ଗଛର ବର୍ଜ୍ୟବସ୍ତୁ। ସଜୀବମାନଙ୍କର ପ୍ରତିକ୍ରିୟା। ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ଆମକୁ କ'ଣ ଲାଗୁଛି? ଆମେ ନିଶ୍ଚିତ କ'ଣ ସେ କଣ୍ଟାକୁ ଆମକୁ କାଟେ ଏବଂ ସେ କଣ୍ଟାକୁ ଆମେ କ'ଣ କରିଥାଉ? ବାହାର କରିଦେଇଥାଉ। ସେପରି ସୁସ୍ୱାଦୁ ଖାଦ୍ୟ ବିଷୟରେ ଭାବିଲା ବେଳକୁ ଆମେ ଅନୁଭବ କରିଥାଉ। ଏଭଳି ପାରିପାର୍ଶ୍ୱିକ ପରିବର୍ତ୍ତନ ଆମ ଶରୀରର ପ୍ରତିକ୍ରିୟା ଦେଖାଇଥାଏ। ତୁମ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ମାଟିରେ ତିଆରି ଗୋଟିଏ ହାଣ୍ଡିକୁ ଘୋଡ଼ାଇ ଦିଅ ଏବଂ ହାଣ୍ଡି ଦେହରେ ଛୋଟ କଣାଟିଏ କରିଦିଅ। କିଛି ଦିନ ଅପେକ୍ଷା କର, ଦେଖିବ ହାଣ୍ଡି ଭିତରୁ ଗଛଟି କଣା ଦେଇ ବାହାରକୁ ବାହାରିବ। କାରଣ ଗଛ ଆଲୋକ ପାଇବା ପାଇଁ ହାଣ୍ଡିର କଣା ବାଟରେ ବଢ଼ି ପଦାକୁ ବାହାରିଲା। ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା କରନ୍ତି। ତାହେଲେ ତୁମେ ଏ ଚିତ୍ରକୁ ଲକ୍ଷ୍ୟ କରିପାରୁଥିବ। ତାହେଲେ ଆମ ପ୍ରାଣୀମାନେ ଆଉ ଉଭୟ ଉଦ୍ଭିଦମାନେ ବି କ'ଣ କରିଥାନ୍ତି? ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି ନା ନାହିଁ? ସଜୀବମାନଙ୍କର ବଂଶବୃଦ୍ଧି। ତାହେଲେ ସଜୀବମାନେ ବଂଶବୃଦ୍ଧି କରିଥାନ୍ତି। ତୁମେ ଜାଣିଥିବ କୁକୁଡ଼ା ଅଣ୍ଡା ଦିଏ, ସେହି ଅଣ୍ଡା ଫୁଟିବା ପରେ କୁକୁଡ଼ା ଛୁଆ ବାହାରେ। ବିଲେଇ କୁକୁର ଛୁଆ ଜନ୍ମ କରନ୍ତି। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ। ଗୋଲାପ କିମ୍ବା ମନ୍ଦାରର କିଛି ଡାଳ ନିଅ, ସେଗୁଡ଼ିକୁ କାଟି ମାଟିରେ ପୋତି ଦିଅ। କିଛି ଦିନ ଅପେକ୍ଷା କର, ତୁମେ କ'ଣ ଦେଖିବ? ସମସ୍ତ ଡାଳରୁ ଚେର ବାହାରିବାର ଦେଖିଥିବ। କାରଣ ଆମେ ପ୍ରାୟତଃ ମନ୍ଦାର ଗଛର କ'ଣ ଡାଳ କାଟିକି ଆମେ ଲଗାଇଥାଉ। ପ୍ରାୟ ସବୁ ଗଛର ଡାଳ କାଟି ଆମେ କ'ଣ ଗଛ ଲଗାଇଲେ ତା ମଧ୍ୟରୁ କ'ଣ ଚେର ବାହାରିଥାଏ। ସେଗୁଡ଼ିକ ବଢ଼ି ନୂଆ ଗଛ ହୋଇଯିବ। ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶ ବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦେଇଥାଏ। ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ତାହେଲେ ସମସ୍ତ ଜୀବ କ'ଣ କରିଥାନ୍ତି? ବଂଶ ବିସ୍ତାର କରିଥାନ୍ତି। ସଜୀବମାନଙ୍କର ଜୀବନଚକ୍ର ଥାଏ ଓ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୁଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ। ଅଙ୍ଗୀୟ ବୃଦ୍ଧିକାଳ ମାନେ କିଛି ବା ଜୀବର କିଛି ଅଙ୍ଗରୁ ସେମାନେ ସୃଷ୍ଟି ହୋଇଥାନ୍ତି ଓ ବଢ଼ିଥାନ୍ତି। ଆଉ ପ୍ରଜନନ କହିଲେ ଆମର କ'ଣ ଛୁଆ ଜନ୍ମ କରିଥାନ୍ତି ବା ସେମାନଙ୍କ ଅନ୍ୟ ଏକ ପ୍ରତିରୂପ ବାହାରି ସେମାନେ କ'ଣ କରିଥାନ୍ତି? ବଢ଼ିଥାନ୍ତି। ତୁମେ ଦେଖିଥିବ ସଜୀବ ନିର୍ଜୀବ ବସ୍ତୁମାନଙ୍କର ତାଲିକା କର ଓ ସେମାନଙ୍କଠାରେ ଏହି ପ୍ରକ୍ରିୟା ଗୁଡ଼ିକ ହେଉଛି କି ନାହିଁ ଏକ ସାରଣୀ ତୁମେ ଖାତାରେ କର। ତାହେଲେ ଏ ଯେମିତି ଗୋଟିଏ ଦେଇଛି, ସେଭଳି ଆମେ କରିବା। ଯେମିତିକି ତୁମେ ଦେଖିପାରୁଥିବ, ନାମ ବିଲେଇ। ବିଲେଇର ଚଳନ ଶକ୍ତି ଥାଏ, ବୃଦ୍ଧି ହୋଇଥାଏ, ଖାଦ୍ୟ ମଧ୍ୟ ଖାଇଥାଏ, ଶ୍ୱାସକ୍ରିୟା କରିଥାଏ, ରେଚନ କରିଥାଏ, ବଂଶବୃଦ୍ଧି କରିଥାଏ, ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥାଏ। ସେମିତି କାଠ ବାକ୍ସର ଚଳନ ଶକ୍ତି ନଥାଏ, ବୃଦ୍ଧି ହୋଇନଥାଏ, ଖାଦ୍ୟ ଖାଇନଥାଏ, ଶ୍ୱାସକ୍ରିୟା କରିନଥାଏ, ରେଚନ ମଧ୍ୟ ହୋଇନଥାଏ, ବଂଶବୃଦ୍ଧି କରିନଥାଏ, ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିନଥାଏ। ସେଭଳି ତୁମେ ଆଉ ଦୁଇଟି ଉଦାହରଣ ନେଇ ଏଇଭଳି ଚିହ୍ନ ଦ୍ୱାରା ଦର୍ଶାଅ।
ତାହେଲେ ଆମେ ଏ ବିଷୟରେ କ'ଣ ଶିଖିଲେ? ଆମ ଚାରିପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରେ କେତେକ ସଜୀବ, କେତେକ ନିର୍ଜୀବ। ସଜୀବ ନିଜର ଆବଶ୍ୟକତା ପୂରଣ ପାଇଁ ଚଳନ କରିଥାଏ। ସଜୀବମାନଙ୍କର ବୃଦ୍ଧି ହୋଇଥାଏ। ଶ୍ୱସନ ପ୍ରକ୍ରିୟାରେ ଜୀବ ତା'ର ଶରୀର ଭିତରକୁ ବାୟୁରେ ଥିବା ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ। ସଜୀବ ରେଚନ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ସଜୀବମାନେ ପରିବେଶ ସହ ପ୍ରତିକ୍ରିୟା ମଧ୍ୟ କରିଥାନ୍ତି। ସଜୀବ ନିଜର ବଂଶ ବିସ୍ତାର ଭିନ୍ନ ଭିନ୍ନ ଉପାୟରେ କରିଥାଏ। ତାହେଲେ ଆମେ ଜାଣିଲେ ଏ ବିଷୟରେ। ଏହି ବିଷୟକୁ ତୁମେ ଭଲ ଭାବେ ପଢ଼ି ମନେ ରଖିବ ଆଉ ଏଭଳି ସାରଣୀ ପ୍ରସ୍ତୁତ କରି ଗ୍ରୁପରେ ପଠାଅ।